ତ ଆଶା କରୁଛି ପିଲାମାନେ ଆପଣ ସମସ୍ତେ ଭଲରେ ଥିବେ। ଆଉ ଏକ ଇଫେକ୍ଟିଭ ଇନଫର୍ମେସନ ସହିତ ମୁଁ ସ୍ୱାଗତ କରୁଛି ଆପଣଙ୍କ ଓଡ଼ିଆ ମିଡ଼ିୟମ ଚ୍ୟାନେଲକୁ। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ଚାଲନ୍ତୁ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା ଡେରି ନ କରି। ଇନଫର୍ମେସନଟା ଆପଣ ଦେଖିପାରୁଥିବେ, OSSCର ଆସିଯାଇଛି, ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନର। ଓକେ, କ'ଣ ନୋଟିସଟା ଅଛି? ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଦେଖନ୍ତୁ। Notice regarding postpone of certificate verification for the post of ATO, ଯୋଉଟା ଆମର ଥିଲା ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର, ଡିପ୍ଲୋମା ବା ଡିଗ୍ରୀ ପିଲାମାନଙ୍କର, schedule be held on 23, 25ରେ ଥିଲା। ତ ଯେଉଁମାନେ ଆମ ଚ୍ୟାନେଲରେ ଜଡ଼ିତ ଥିବେ, ଇନଫର୍ମେସନ୍ ପାଉଥିବେ, ଦେଖିଥିବେ, ମୁଁ ଆପଣଙ୍କ ସହିତ ସେୟାର କରିଥିଲି। ରିକଲ୍ କରିବା ପାଇଁ କ'ଣ ନା 23 ଆଉ 25 ଅକ୍ଟୋବରରେ ଆପଣଙ୍କର DV ଥିଲା, document verification, that is postponed ହେଇଯାଇଛି। Okay. This is for information all concerned that due to possible cyclone, the certificate verification for the post of Assistant Training Officer Diploma degree should scheduled on 23/10/2024, ଯୋଉଟା କି ହବାର ଥିଲା 23 ପରେ, 23 ଆଉ 25 ଦିନ, ତ ସେଇଟାକୁ ଏବେ ରିସିଡ୍ୟୁଲ କରାଯାଉଛି। କ'ଣ ଦେଖନ୍ତୁ ଆପଣ, ଭଲ ଭାବରେ ଲେଖାଯାଇଛି, is hereby postponed to 4/11 and 5/11। ବୁଝିଗଲା? ତ ଆପଣଙ୍କୁ ଆରାମରେ ଟାଇମ୍ ବହୁତ ମିଳିଯାଇଛି, 10 ଦିନର ପାଖାପାଖି ଆପଣଙ୍କୁ ମିଳିଯାଇଛି, ୱାନ୍ ୱିକ୍। ତ ଯେଉଁମାନେ ବ୍ୟସ୍ତବହୁଳତା ଜୀବନରେ ସାର୍ଟିଫିକେଟ୍ ବା ଡକୁମେଣ୍ଟ କିଛି ରେଡି କରିପାରିନଥିବେ, ତାଙ୍କ ପାଇଁ ବହୁତ ହି ଖୁସି ଖବର। ସବୁ ଡକୁମେଣ୍ଟ ଆପଣ ରେଡି କରିଦିଅନ୍ତୁ, କାରଣ ଆପଣଙ୍କର ଦେଖନ୍ତୁ ଲେଖା ହେଇଛି 4/11, 5/11, ନଭେମ୍ବର ମାସରେ 4 ତାରିଖ 5 ତାରିଖ ଦିନ ଆପଣଙ୍କର DV ରହିବ। However, the candidates who are residing at Bhubaneswar or who have already reached at Bhubaneswar to attend certificate verification or who have come from outside and will be greatly inconvenienced by the change of dates may appear for certificate verification 23/10 at the same in the office premises of OSSC if they so desire. ଆଚ୍ଛା, ଆଉ ଗୋଟେ ଭଲ କଥା ହିଁ ଦେଖନ୍ତୁ OSSC ର ଡିସିସନଟା, ଯେଉଁମାନେ ଯଦି ଦୂରରୁ ଆସିଛନ୍ତି ସାର୍ଟିଫିକେଟ ଭେରିଫିକେସନ କରି ଅଲରେଡି ରିଚ୍ ହେଇଗଲେଣି, କାରଣ ଆଜି 23 ତାରିଖ ନା, ପିଲା ପଳେଇ ଆସିଥିବେ, ତ ନୋଟିସଟା କାଲି ଆସିଛି, ବୁଝି ହେଉଛି? ତ ଯେଉଁମାନେ ଆସିଯାଇଛନ୍ତି ସେ କହୁଛନ୍ତି ଯେ ଯଦି ଆପଣଙ୍କର ପ୍ରୋବ୍ଲେମ ନାହିଁ, ଆପଣ may appear for certificate verification, ଆପଣ ଆସିକି ଅଫିସକୁ ଟିକେ ଭିଜିଟ୍ କରିଦିଅନ୍ତୁ, ତ ସେ କିଛି ବି ଆପଣଙ୍କୁ ଆଡଭାଇସ୍ କରିପାରିବେ, ଅଦରୱାଇଜ ସାର୍ଟିଫିକେଟ କିଛି ଆପଣଙ୍କ ରଖିପାରିବେ, ନମ୍ବର ଫମ୍ବର ଲେଖିକି ନେକ୍ସଟ ଯେତେବେଳେ ଟାଇମରେ ଭେରିଫିକେସନ ହବ ଆପଣଙ୍କୁ ହେଲ୍ପ କରିପାରିବେ। ଓକେ, ତ ଇଏ ଥିଲା ଏକ ଛୋଟ ଇଫେକ୍ଟିଭ ଇନଫର୍ମେସନ, ଯୋଉଟାକି କାଲି ହିଁ ଆପଣଙ୍କୁ ଆସି ପହଞ୍ଚିଛି ରାତି ଟାଇମରେ, ତ ସେଇପାଇଁ ମୁଁ ଆଜି ଆପଣଙ୍କୁ ସେୟାର କରୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଆଉ ଆର PDF କିଛି ଯଦି ଯାହାକୁ ଦରକାର, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ଲାଟେଷ୍ଟ ଅପଡେଟ୍ ସବୁ କିଛି PDF ଆପଣ ପାଇପାରିବେ। So thanks for watching.